ପ୍ରାଥମିକ ବିଦ୍ୟାଳୟରେ ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଅତିରିକ୍ତ ଜିଲ୍ଲାପାଳ। କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନର ସଭାପତି ଚିନ୍ତାମଣି ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଆମ ପାଇଁ ଏକ ପବିତ୍ର ଦିବସ। ଭାରତୀୟ କ୍ରାନ୍ତି ଇତିହାସରେ ଆଜି ଯେଉଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଅଗଷ୍ଟ 9, ଏହି ପବିତ୍ର ଦିବସରେ ଭାରତର ଦୁଇ ମହାମନୀଷୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଆମ ଜହ୍ନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନାବରଣ କରାଗଲା। ଆଜିର ମୁଖ୍ୟ ଅତିଥି ଭାବେ ଆମ ସହିତ ଯୋଗ ଦେଇଥିଲେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର। ଏବଂ ଆଜି ଏହି ପବିତ୍ର ଦିବସରେ ଆମେ ଦୁଇ ମହାମନୀଷୀଙ୍କୁ ବିଦ୍ୟାଳୟରେ ଅବସ୍ଥାପିତ କରି ପିଲାମାନଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ଉଦ୍ବୋଧନ ଦେଲୁ। ଏବଂ ଏ ପ୍ରତିମୂର୍ତ୍ତିକି ଯେତେବେଳେ ଦେଖିବେ ପିଲାମାନେ, ତାଙ୍କରି ଆଦର୍ଶ କଥା ମନେ ରଖିବେ। ଏ ବିଦ୍ୟାଳୟ ଆଜି ଗର୍ବିତ, ଏ ବିଦ୍ୟାଳୟ ଆଜି ପରିସ୍ଫୁଟିତ ହୋଇଛି ସେଇ ଦୁଇ ମହାମନୀଷୀଙ୍କ ଆଗମନରେ।
ଏହି ସଭାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ସରପଞ୍ଚ ସଂଯୁକ୍ତା ସାହୁ ଅତିଥିମାନଙ୍କ ଗହଣରେ ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ଏବଂ ମହାମନୀଷୀ ଗୋପବନ୍ଧୁ ଦାସ ଓ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ ଶ୍ରୀଯୁକ୍ତ ମିଶ୍ର।
ଆଜି ଏଇ ଜହ୍ନା ହାଇସ୍କୁଲର ପ୍ରାଙ୍ଗଣ ଭିତରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନର ଆୟୋଜନ ହେଇଥିଲା। ତା ସହିତ ଏ ଅଞ୍ଚଳର ଯିଏ ହେଉଛନ୍ତି ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ସିଏ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଅନାବରଣ କଲେ। ଏଇଠି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେମାନଙ୍କୁ ଏଭଳି ଜଣେ ଜଣେ ମହାନ ଆତ୍ମା ସେମାନଙ୍କ ବିଷୟରେ ଯେଉଁ ଦିଗ୍ଦର୍ଶନ ଦେବାର ଥିଲା, ଆଜି ସମସ୍ତ ଅତିଥିମାନେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶେଷ କରି ମୋ ସ୍କୁଲ ଅଭିଯାନର ଯିଏ ସଭାପତି ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ସମାଜର ଚିନ୍ତାମଣି ପାଢ଼ୀ ମହୋଦୟ, ସିଏ ମଧ୍ୟ ଏଇ ଅନାବରଣ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି, ସିଏ ମଧ୍ୟ ଥିଲେ। ଏବଂ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏହି ମହାନ ଆତ୍ମାମାନଙ୍କ ବିଷୟରେ ଜଣେଇ ତାଙ୍କୁ ଉଦ୍ବୋଧନ କରିବାର ଗୋଟେ ଭଲ ଦିନ। ଆଜି ହେଉଛି କ୍ରାନ୍ତି ଦିବସ। ବହୁତ ଭଲ ଲାଗିଲା ଏ ସ୍କୁଲର ପରିବେଶ। 5T ଅଧୀନରେ ଥିବା ଏଇ ସ୍କୁଲର ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ପିଲାମାନେ ମଧ୍ୟ ଏଇଠି ଏଇ ସ୍କୁଲରେ ପାଠ ପଢ଼ି ବହୁତ ବଡ଼ ବଡ଼ ପୋଜିସନରେ ଆଜି ବି ଅଛନ୍ତି ଏବଂ ପିଲାମାନଙ୍କର କିଭଳି ଧୀଶକ୍ତି ବଢ଼ିବ ଏବଂ ସେମାନେ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ତାଙ୍କୁ ଉଦ୍ବୋଧନ ଦିଆଗଲା।
ଅନ୍ୟପଟେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ହେମଲତା ପାଢ଼ୀ, ସଦାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାହୁ ଓ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରତାପ କୁମାର ସାହୁ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଭଲ ମଣିଷ ହେବାକୁ ଉପଦେଶ ଦେଇଥିଲେ।
ନମସ୍କାର, ମୁଁ ଶ୍ରୀମତୀ ସଂଯୁକ୍ତା ସାହୁ, ଜହ୍ନା ପଞ୍ଚାୟତର ସରପଞ୍ଚ। ଆଜି ଆମ ପାଇଁ ଏହା ଏକ ବହୁତ ଗର୍ବ ଓ ଗୌରବର ଦିନ। ଆମେ ସମସ୍ତଙ୍କ ସହଯୋଗରେ ଆଜି ଏଭଳି ଏକ ପଦକ୍ଷେପ ନେଇପାରିଛୁ, ଏଭଳି ଏକ ପ୍ରୋଗ୍ରାମକୁ ସକ୍ସେସ୍ କରାଯାଇପାରିଛି ସେମାନଙ୍କ ସହଯୋଗରେ। ଆଉ ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ମୋ ସ୍କୁଲ ଅଭିଯାନର ସଭାପତି ଚିନ୍ତାମଣି ପାଢ଼ୀ ବାବୁଙ୍କୁ। ତାଙ୍କର ଏଭଳି ପ୍ରଚେଷ୍ଟାରେ ଏ ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇପାରିଛି। ତ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଦିବସରେ ଆଜି ପିଲାମାନଙ୍କୁ ତାଙ୍କର କାର୍ଯ୍ୟକାଳୀନ ଦିବସରେ ସେମାନେ ଦେଶ ପ୍ରତି କେତେ ଡେଡିକେଟେଡ଼ ଥିଲେ, ସେମାନେ ନିଜ ଜୀବନ ନିଜ ସଂସାରକୁ ପଛରେ ପକାଇ ପିଲାମାନଙ୍କ ପାଇଁ ଦେଶ ପାଇଁ କେତେ କ'ଣ କରିଥିଲେ, ସେ ବିଷୟରେ ଆମେ କିଛି ତାଙ୍କୁ ଉଦ୍ବୋଧନ ଦେଇଥିଲୁ। ପ୍ରତି ସେଭଳି ମହାପୁରୁଷମାନଙ୍କ ପାଇଁ ଆଜି ଆମେ କେତେ ଗର୍ବର ସହିତ କହିପାରୁଛୁ, ମୋ ଦେଶ, ମୋ ଦେଶ, ମୋ ଭାରତ ମହାନ। ଏ ବିଷୟରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲୁ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ, ଅବସରପ୍ରାପ୍ତ ଶିକ୍ଷକ ଗୋଲେକ ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ସ୍ୱାଇଁ ପ୍ରମୁଖଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବନେତା ପ୍ରୀତିରଞ୍ଜନ ସାହୁ, ସ୍ମୃତିରଞ୍ଜନ ପତ୍ରୀ, ଲକ୍ଷ୍ମୀଧର ଦାସ, ଶିକ୍ଷୟିତ୍ରୀ ସୁକାନ୍ତି ଶତପଥୀ, ଭାରତୀ ସାହୁ, ସୋନମ ପ୍ରିୟଦର୍ଶିନୀ, ଲାସ୍ୟମୟୀ ଶ୍ରାବଣୀ ସାମଲ, କଲ୍ୟାଣୀ ମହାନା, ଶିକ୍ଷକ ମକରକେତନ ମଲ୍ଲିକ, ସୂର୍ଯ୍ୟାନନ୍ଦ ଦତ୍ତ ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ପରିଚାଳନା କମିଟି ସଭାପତି ପ୍ରତାପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।